ସଂସ୍କୃତିରେ ଆମର ଆଜି କହୁଛନ୍ତି 13 ପକ୍ଷ। 13 ପକ୍ଷ ବେଳେ ବେଳେ ମହାପୁରୁଷ ଅନେକ କହିଛନ୍ତି ଯେ ଖଡ଼ି ଗଣନା ହେଇଯିବ। ତାଙ୍କ ଗଣନାରେ ଯେତେବେଳେ ସେ 15 ଦିନ ଆଉ ଗୋଟେ ଆଗକୁ ମଧ୍ୟ 9 ପକ୍ଷ ହେବ। ଆଜି କହିଦେଉଛି, 90 ବର୍ଷ ଭିତରେ ମଧ୍ୟ 9 ପକ୍ଷ, 13 ପକ୍ଷରୁ 9 ପକ୍ଷ ମଧ୍ୟ ହେବ। କିନ୍ତୁ ଏବେ ସମୟ ଆସିନି, ଆହୁରି ଅନେକ ସମୟ ଅଛି ଯେ ଅଲୌକିକ ଘଟଣା ଅଛି। ଆମେ ସାଧୁମାନେ କେବେ ବିଶ୍ୱକୁ ଖରାପ କଥା କହିବୁନି, କାହାର ନିନ୍ଦା ଗାଇବୁନି ଏବଂ ବିଶ୍ୱର ମଙ୍ଗଳ ହେବା ପାଇଁ ଆମେ ଭଗବାନଙ୍କୁ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କୁ ଆଜି ଆମେ ପ୍ରାର୍ଥନା କରିବୁ ଯେ ଦେଶର ବିଶ୍ୱର ମଙ୍ଗଳ ହେବ ଏବଂ ଯେଉଁ ଷଡ଼ଭୁଜ ଜଗନ୍ନାଥ ଏ ସ୍ଥାନକୁ କେମିତି ଉନ୍ନତି କରିବେ, ଉତ୍ଥାନ କରିବେ, ତାଙ୍କ ମନ୍ଦିର ଯେଉଁ ଭାଙ୍ଗି ଯାଇଛି କେମିତି କିଏ ଦାନୀ ଭକ୍ତ ଆସିବ ଏବଂ ସେ ତାଙ୍କୁ ପରମ୍ପରାକୁ ରକ୍ଷା କରିବା ପାଇଁ ଯେମିତି ଋଷିଆକୁ ଲକ୍ଷେ ସୁନମାଡ଼ ଦେବା ପାଇଁ ଜଗନ୍ନାଥଙ୍କୁ ମାଳିକାରେ ଲେଖା ହେଇଥିଲା, ସେମିତି କିଏ ଜଣେ ଭକ୍ତ ନିଶ୍ଚୟ ଆସିବ ଆଗକୁ ଉତ୍ଥାନ କରିବା ପାଇଁ।
ବାବା, ଏଇଠି ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ, ସର୍ବପ୍ରଥମ ଆଜି ବାପୁନି ପ୍ରଧାନ ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ନୂତନ ତଥ୍ୟ ଯୋଉଟାକି ସମାଜକୁ ପରିପ୍ରକାଶ ଆପଣ କରିଦେଲେ, 9 ଦିନିଆ ପକ୍ଷ, ସେ ବିଷୟରେ ଖାଲି ଆଗକୁ ମାନେ ସେଇଟା କେବେ ପଡ଼ିବ ବୋଲି ଟିକେ ଆମ ଜନମାନସରେ ଟିକେ ଖାଲି ଜଣେଇବା।
ନିଶ୍ଚୟ ସେ ତ ଅମ୍ବିକାଙ୍କ ଆଜ୍ଞା ଏବଂ ଯେଉଁ ଅମ୍ବିକା ଯୋଗମାୟା, ତାଙ୍କର ତ କେହି ତାଙ୍କ ବଚନକୁ କେହି ଅନ୍ୟଥା କରିପାରିବେନି। ତ ଦିନେ ସମୟ ଆସିବ, 9 ପକ୍ଷ ମଧ୍ୟ ପଡ଼ିବ। ଯେତେବେଳେ 9 ପକ୍ଷ ପଡ଼ିବ, ଯେଉଁ ଅଙ୍କ ସାଲ ଥିବ ଏବଂ ସେ ସାଲ ମଧ୍ୟରେ ଯେଉଁ 9 ପକ୍ଷ ପଡ଼ିବ, ସେ 9 ପକ୍ଷରେ ବହୁ ବିତ୍ପାତ ଘଟିବ। ଏବଂ ଆମେ ତ କେବେ ବିତ୍ପାତକୁ ଯେତେବେଳେ ସଂସାରରେ ଜନ୍ମ ନେଇଛନ୍ତି, ଜନବହୁଳ ରାଷ୍ଟ୍ର ହେଇଯିବ। ଯେତେବେଳେ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଯେତେବେଳେ 1900 ମସିହା 72 ଯେତେବେଳେ ଆଗକୁ ତା ଆଗକୁ ଯେତେବେଳେ ଗୋପବନ୍ଧୁଙ୍କ ଅମଳରେ ଦୁର୍ଭିକ୍ଷ ପଡ଼ିଥିଲା, ସେମିତି ଦିନେ ସମୟ ଆସିବ ଆହାର ଅନାଟନ ଏବେ ଆନନ୍ଦ ଉଲ୍ଲାସରେ ସମସ୍ତେ ବିଶ୍ୱବାସୀ ମାତିଛନ୍ତି। ଦିନେ ସମୟ ଆସିବ ଯେମିତି ମହାପୁରୁଷମାନେ କୁଦ କୁଣ୍ଡା ଖାଇକି ବଞ୍ଚିଥିଲେ ଏବଂ ସେମିତି କୁଦ କୁଣ୍ଡା ଖାଇ ଦିନେ ବଞ୍ଚିବେ। ସେ ସମୟ ଆଗକୁ ଆସିବ, ଏବେ କିନ୍ତୁ ହେଇନି, ତ ଅଛି ଆହୁରି।
ତଥାପି ଆଉ କେତେ ବର୍ଷ ଲାଗିଯିବ?
ଇଏ ତ ଗୋପନ ତଥ୍ୟ, ବିଭିନ୍ନ ପ୍ରକାର ମତ ଦେଉଛନ୍ତି ଟିଭି ନ୍ୟୁଜ୍ ଚ୍ୟାନେଲରେ।
ଖାଲି ଗୋଟେ ଠାରାରେ ଆଉ କେତେ ବର୍ଷ?
ବେଶୀ ନାହିଁ, ମୁଁ ତ କେବେ ହେଲେ ଖରାପ କହିବିନି। ତ ଆଗରୁ ଲେଖା ହେଇଛି, ମହାପୁରୁଷ ଯେମିତି ମାଳିକାରେ ଲେଖିଛନ୍ତି ଯେ ଏବେ ଯେଉଁ ବ୍ୟୟବହୁଳ ହେଲାଣି, ମାଣେକେ ଫଳିବ ମାଣେ ଗ୍ରାମରେ ରହିବ ଜଣେ, ଆଗରୁ କହିସାରିଛି।
ଆଜ୍ଞା,
ଏବେ ବି ସମୟ ଅଛି, ଜଣେ ବେଳେବେଳେ ଯେଉଁଟେ ଘୂର୍ଣ୍ଣି ବାତ୍ୟା ହେଉଛି 99 ମସିହା, ଯେଉଁଟେ ଶହ ଶହ ହଜାର ହଜାର ହେକ୍ଟର ଜମି ମାଡ଼ି ଯାଉଛି, ସେଠି ମାଣେ ବି ଫଳୁନି। ତେଣୁ ମାଣେକେ ଫଳିବ ମାଣେ, ଗ୍ରାମରେ ରହିବ ଜଣେ। ସମୟ ଆସିବ ଗୋଟିଏ ଭକ୍ତ ରହିବ, ଆଉ ସେତେବେଳେ ମାଣେ ଫଳିବ, ତାକୁ ଖାଇକି ମଧ୍ୟ ସିଏ ତାର ଦିନ ନିର୍ବାହିତ କରି ଏ ସଂସାରକୁ କେବଳ ରକ୍ଷା କରିବା ପାଇଁ ସେ ଗୋପନରେ ରହି ଦିଗ୍ଦର୍ଶନ। ଏମିତି ଯୁଗକୁ ଯୁଗ ଜନମ ଆସିବେ ଫେରିବେ ଧରାଧାମ ଜଗନ୍ନାଥ ଏ ହରିହର କୃଷ୍ଣ ରାମ। ହରି ଯେମିତି ଆସିଲେ, ହର ଆସିଲେ, କୃଷ୍ଣ ଆସିଲେ, ଇଏ ଯେତେ ଯେମିତି ଆସିଲେ ପୁଣି ଯୁଗକୁ ଯୁଗ ସାଧୁସନ୍ଥମାନେ ଜନ୍ମ ନେବେ ଏବଂ ସାଧୁସନ୍ଥମାନେ ଯେତେ ବିପଦ ମହାବିପତ୍ତି ପଡ଼ିଲେ ବି ସାଧୁସନ୍ଥମାନେ ନିଶ୍ଚୟ ଜନ୍ମ ନେବେ ଏବଂ ଧର୍ମକୁ ରକ୍ଷା କରିବେ।
ଏବେ କ'ଣ 2024 ମସିହାରେ ବାବା 13 ଦିନିଆ ପକ୍ଷ, ଏଇଟା ଆର କେତେ ସତ୍ୟତା ଅଛି?
ସେମିତି କିଛି ନାହିଁ। ବର୍ତ୍ତମାନ ଆଷ୍ଟ୍ରୋଲୋଜର ମାନେ ତ ବର୍ତ୍ତମାନ ଯେଉଁ ଗଣନା କରୁଛନ୍ତି, ପଠାଣି ସାମନ୍ତ ମଧ୍ୟ ତାଙ୍କ ଗଣନାରେ ବେଳେବେଳେ ତାଙ୍କ ଜୀବନୀ ପଢ଼ନ୍ତୁ, ତାଙ୍କ ଗଣନାରେ ବେଳେବେଳେ ଭୁଲ କରିଦେଇଥିଲେ। ତ ଆମର ଯେଉଁ 13 ଦିନିଆ ପକ୍ଷ କ'ଣ କରୁଛନ୍ତି ନା, ଆମର 28 ଦିନ, 29 ଦିନ, 31 ଦିନ, 30 ଦିନ ଏମିତି ଘୋଚି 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 3 ବର୍ଷରେ 5 ବର୍ଷରେ 13 ଦିନ ପକ୍ଷ ପଡ଼େ। କିନ୍ତୁ ଏ ଯେଉଁ ଅଲୌକିକ କଥା ଯେ ସବୁବେଳେ ଜାଣିଛନ୍ତି 13 ଦିନ ପକ୍ଷ କେତେବେଳେ ହୁଏ, ଯୋଡ଼ା ଆଷାଢ଼ ଯେତେବେଳେ ପଡ଼େ ସେତେବେଳେ 13 ଦିନ ପକ୍ଷ ହୁଏ ଏବଂ ଯୋଡ଼ା ଆଷାଢ଼ ନହେଲେ ଯୋଡ଼ା ଶ୍ରାବଣ ପଡ଼େ ତାହେଲେ 13 ଦିନ ପକ୍ଷ ହୁଏ। ଆଉ ଡବଲ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ମଧ୍ୟ ସମୟ ସମୟ ହୋଇଯାଏ।
ତାହେଲେ ଏବେ ତ 24ରେ ସେମିତି କିଛି ଦେଖିବାକୁ ମିଳିଲାନି।
ମାନେ କ'ଣ କେତେ ପ୍ରକାର କେତେ କିଏ କଥା କହୁଛନ୍ତି ଖଳିକାର ମାନେ ସାମ୍ନାରେ ସେ ତାଙ୍କର କହିବେ। ଏବଂ ଯେଉଁ 13 ଦିନ ପକ୍ଷ ଆମେ ତ କହୁଛୁ 15 ଦିନରେ ଗୋଟିଏ, ଆମ ଓଡ଼ିଆ ଭାଷାରେ 15 ଦିନରେ ଗୋଟିଏ ପକ୍ଷ,
ଆଜ୍ଞା,
ଗୋଟେ ହେଉଛି ଶୁକ୍ଳ ପକ୍ଷ ଆଉ ଗୋଟେ ହେଉଛି କୃଷ୍ଣ ପକ୍ଷ। ଗୋଟିଏ ହେଉଛି କୃଷ୍ଣ ପକ୍ଷ ଆଉ ଗୋଟେ ହେଉଛି ଶୁକ୍ଳ ପକ୍ଷ। ଏ 15 ଦିନରେ 30 ଦିନ, କିନ୍ତୁ ଆ ଭିତରେ ଯେଉଁ 29 ଦିନ ଅଛି, ବିଭିନ୍ନ ପ୍ରକାର ଯେଉଁ ଆଗୁଆ ରହୁଛି, ଆଜି ଅଷ୍ଟମୀ ଅଛି, କାଲି ନବମୀ ଅଛି, ଆଜି କାଲି ନବମୀ ଅଛି, ଦଶମୀ ଅଛି, ଏମିତି ବଢ଼ି ବଢ଼ି ଅତି କମରେ 3 ବର୍ଷରେ, 5 ବର୍ଷରେ, 9 ବର୍ଷ, 10 ବର୍ଷରେ ଥରେ ଥରେ 13 ଦିନିଆ ପକ୍ଷ ପଡ଼େ।
ଆଗରୁ ମଧ୍ୟ ପଡ଼ିଛି, ଆଗାମୀ ଦିନରେ ବି।
କାହିଁ ଏବେ ତ 13 ଦିନିଆ ପକ୍ଷ ହେଇନି, କାହିଁ 13 ଦିନିଆ ପକ୍ଷ କ'ଣ 15 ଦିନ? ଏବେ ତ ଯେଉଁ ବାହୁଡ଼ା ଯେମିତି 9 ଦିନରେ ଫେରିବା କଥା। ଯେ ପୂର୍ଣ୍ଣମୀ ଯେତେ ଦିନକୁ ହିସାବ ହେବ ସେତିକି ଦିନକୁ ନେଇକି ହେବ। 15 ଦିନରେ ଗୋଟେ 16 କଳା ସ୍ଥିତି କହନ୍ତି ଅଚ୍ୟୁତ ନ ପଡ଼ିଲେ କିମ୍ବା ଗୁରୁଙ୍କୁ ଭେଟ। 16 କଳାରେ ପୂର୍ଣ୍ଣମୀ ହୁଏ। 13 ଦିନ ପକ୍ଷ ହେଲା ମାନେ ଆଉ 13 କଳା ମାନେ 13 ଅଧା କଳା ରହିବ, ଆଉ 16 କଳା ରହିବନି। ତେଣୁ ଯେଉଁ ଆଜି ଏଇ 24 ଯେଉଁ ଆରମ୍ଭ ହେଲା, ଯେଉଁ ବର୍ତ୍ତମାନ ଆଜି ମହାପ୍ରଭୁ ଯେଉଁ ଶ୍ରୀକ୍ଷେତ୍ର ଧାମରେ ମୋ ପିଲାଦିନ ମୁଁ ଯେତେ ଉପରେ ରଥ ଭିତରେ ମଧ୍ୟ ଚଢ଼ିକିରି ଯେଉଁ ପିଲାଦିନରୁ ମୁଁ ଦେଖିଛି ମଧ୍ୟ, ଯେଉଁ 24ରେ ଜଗନ୍ନାଥ ପୀଡ଼ା ପାଇଲେ, ଇଏ ସଂସାର ପୀଡ଼ା ପାଇବା ନିଶ୍ଚୟ ସ୍ୱାଭାବିକ। ବଳଦେବ ବଡ଼ ଠାକୁର ଯିଏ ଅନନ୍ତ ମୂରତି ପୀଡ଼ା ପାଇଲେ, ତେଣୁ ଏ ସଂସାର ବିଶ୍ୱବାସୀ, ଖାଲି ଆମ ଓଡ଼ିଶାବାସୀ ନୁହଁ, ବିଶ୍ୱବାସୀ ନିଶ୍ଚୟ କିଛି ନା କିଛି ପୀଡ଼ା ପାଇବେ। ନାଇଁ ନାଇଁ, ସେ କିଛି ନୁହଁ, ସିଏ ହେଉଛନ୍ତି ଲୀଳାମୟ ପୁରୁଷ। ଲୀଳାମୟ ହରି ତୁମ ଲୀଳା କେ ବୁଝିବ, ଲୀଳାର ପରମ ରୂପ ସଂସାରେ କେ ବୁଝିବ। ସିଏ ପରମ ମୂରତି ଅନନ୍ତ ପୁରୁଷ, ଯିଏକି ଜଗନ୍ନାଥଙ୍କର ଉପରେ ବଡ଼, ସିଏ ହେଉଛନ୍ତି ଅଗ୍ରପୂଜ୍ୟ ବଳରାମ। ଗଣେଶ ଯେମିତି ଅଗ୍ରପୂଜ୍ୟ, ଶ୍ରୀକ୍ଷେତ୍ର ଧାମରେ ଅଗ୍ରପୂଜ୍ୟ ହେଉଛନ୍ତି ଅନନ୍ତ। ଏବଂ ସିଏ ଜଗନ୍ନାଥଙ୍କ ନାମ, କିନ୍ତୁ ବଳରାମଙ୍କ ନିର୍ଦ୍ଦେଶରେ ହିଁ ଜଗନ୍ନାଥ ହିଁ ପରିଚାଳନା ସୁଭଦ୍ରା ହୁଅନ୍ତି ଏବଂ ଅନନ୍ତ ଦ୍ୱାରା ହିଁ ଜଗନ୍ନାଥ ଶ୍ରୀକ୍ଷେତ୍ର ହିଁ ପରିଚାଳିତ ହୁଅନ୍ତି। ଏବଂ ଅନନ୍ତ ପୁରୁଷ ପଡ଼ିଛନ୍ତି, ଜଗନ୍ନାଥ ପଡ଼ିନାହାନ୍ତି। ଅନନ୍ତ ପୁରୁଷ ଯିଏ ଶୂନ୍ୟ ଅନନ୍ତ, ତାଙ୍କର ଲୀଳା ପାଇଁ ସିଏ କ'ଣ କଲେ ନା, ଇଏ ହେଉଛି ଅକର୍ତ୍ତବ୍ୟରୁ ଖସିଗଲେ। ଆମେ ଯଦି ଜାଣିକି ବାଟରେ ପଡ଼ିଯିବା, ଆମେ କହିବା ତାକୁ ଆଖ୍ୟା ଦେବା ଯେ ସିଏ ଲୀଳା କରୁଛନ୍ତି, ପଡ଼ିକି କ'ଣ ତାଙ୍କର ମୁହଁ ହାତ ଗୋଡ଼ ଯଦି କିଛି ନା କିଛି କ୍ଷତ ହେଇଯିବ, ଆମ ଶରୀରକୁ ବାଧିବ। ତେଣୁ ସିଏ ଜାଣିକି କେହି ପଡ଼ିନାହାନ୍ତି। ସିଏ ତାଙ୍କର ଯେତେବେଳେ ଆମ ଚାରମାଳରେ ଆମେ ଯାଉଛେ, ସେଇଟା ହେଉଛି ଆମମାନଙ୍କର ସଚେତନ ଯେ କି ଆମେ କର୍ତ୍ତବ୍ୟରତ, ଆମ କର୍ତ୍ତବ୍ୟରୁ ଆମେ ହେଳା କରିବାରୁ ଜଗନ୍ନାଥ ଏବଂ ପଡ଼ିଯାଇଛନ୍ତି। ତେଣୁ ଆମେ କ'ଣ କରୁଛେ, ସେ ଲୀଳାମୟ ପୁରୁଷ ତାଙ୍କ ମନକୁ ମନ ସେ ପଡ଼ିଲେ, କ'ଣ କଲେ
ତାହେଲେ ଇଏ ଯୋଉ ଆଲୋଚନାର ବିଷୟବସ୍ତୁ ସେମିତି କିଛି ବି ନାହିଁ।
ନା ନା, ଜଗନ୍ନାଥ ସିଏ ତାଙ୍କର ପଡ଼ିଛନ୍ତି ଏବଂ ତାଙ୍କର ସିଏ ପୁଣି ନିଜକୁ ନିଜେ ଅନନ୍ତ ବିନ୍ଧାଣୀ ନାମକୁ କହିବା। ସିଏ ଅନନ୍ତ ବିନ୍ଧାଣୀ, ସିଏ ନିଜକୁ ନିଜେ ତିଆରି କରିଥିଲେ ଅନନ୍ତ ବିନ୍ଧାଣୀ ହେଇକି, ଏବଂ ନିଜକୁ ନିଜେ ଅଧାଗଢ଼ା ରହିଯାଇଥିଲେ, ଅପୂର୍ଣ୍ଣାଙ୍ଗ ରହିଯାଇଥିଲେ। ଏବଂ ଦେଖନ୍ତୁ ସମସ୍ତଙ୍କର ତାଙ୍କର ନାସା ବସଣି, ନାସା ବସଣି ଗୋଟେ ଅଲୌକିକ, ଏବଂ ନାସା ବସଣିରୁ ଏ ହେଉଛି ସଂସାରର ସୃଷ୍ଟି। ସନାତନ ସଂସ୍କୃତି ଆତ୍ମାବାଦ ପରମବ୍ରହ୍ମ ଶ୍ରୀଚନ୍ଦ୍ର ମହାରାଜା ଗୋଟେ ଶିଶୁବେଦ ଲେଖିଛନ୍ତି ଜଗନ୍ନାଥ ସଂସ୍କୃତି ପରମ୍ପରା ନେଇ। ଯେଉଁ ଆଜି ଏଇ ମୁଖଚନ୍ଦ୍ର ଅର୍ଦ୍ଧଚନ୍ଦ୍ର ବିନ୍ଦୁ ପୂର୍ଣ୍ଣାଙ୍ଗ ଦାତା, ଗୋଟେ ହେଲା ଅର୍ଦ୍ଧଚନ୍ଦ୍ର, ଏ ଜଗନ୍ନାଥଙ୍କର ଆଖି ହେଉଛନ୍ତି ବିନ୍ଦୁ, ଏବଂ ଇଏ ହେଉଛନ୍ତି ଅନନ୍ତ ସର୍ପମୁଖୀ ସପ୍ତଫଣୀ। ଆମ ମୁଖରେ ଏ ଯେଉଁ ମାଧ୍ୟମ ଅଛି ନାସା, ଚକ୍ଷୁ, କର୍ଣ୍ଣ, ମୁଖ, ଇଏ ହେଉଛି ସାତ। ତେଣୁ ଏ ସପ୍ତଫେଣୀ, ଇଏ ସପ୍ତଫଣୀ ହେଉଛନ୍ତି ଅନନ୍ତ ବାସୁକୀ, ଯିଏକି ଶେଷନାଗ ଏଇ ପୃଥିବୀକି ଧରିଛନ୍ତି। ପୁଣି ପୃଥିବୀ ବି ଯେତେବେଳେ ଧରିଛନ୍ତି, ସିଏ ଯଦି ଚାହିଁବେ ପୁଣି କେତେବେଳେ ନଉଟେଇ ଦେବେ, ତାହେଲେ ପୃଥିବୀ ମଧ୍ୟ ଟଳମଟଳ ହେଇଯିବ। ତେଣୁ ଅନନ୍ତ ପୁରୁଷ ଯେତେବେଳେ କ୍ଷତ ପାଇଛନ୍ତି, ସେ ତାଙ୍କର କ'ଣ କରିବେ ନା, ଆଉ ସେ ତ ଅନନ୍ତ ପୁରୁଷ ଯିଏ ସଂସାରକୁ ପାଳୁଛି, ସେ କେବେ ହେଲେ ଦଣ୍ଡ ଦେବେନି, କିନ୍ତୁ ଏ ସଂସାରବାସୀ ନିଶ୍ଚୟ କିଛି ଏବଂ ପୀଡ଼ା ପାଇବେ। ଖାଲି ଜଗନ୍ନାଥ ଯେ ରାଜ୍ୟରେ ପୀଡ଼ା ପାଇବେ ଏବଂ ଓଡ଼ିଶାବାସୀ ପୀଡ଼ା ପାଇବେ ନା, ବିଶ୍ୱରେ ମଧ୍ୟ ପୀଡ଼ା ପାଇବେ। ବିଭିନ୍ନ ପ୍ରକାର ଯେଉଁ ବଡ଼ ବଡ଼ ଆଜି ବିଶ୍ୱରେ ବଡ଼ ବଡ଼ ଲୋକ ଅଛନ୍ତି, ଅଧିକାରୀମାନେ, ସେମାନେ ମଧ୍ୟ ପୀଡ଼ା ପାଇବେ। କାହିଁକି ନା ଇଏ ହେଉଛି ବର୍ତ୍ତମାନ ଯେମିତି ଶଙ୍କୁନି କପଟ ବାସା ତିଆରି କରିଥିଲା, ଏ କଳିଯୁଗରେ ମହା ଯେଉଁ ବିଲୟ ଆସୁଛି, ସେମିତି କପଟ ପାଶା ଏବେ ଚାଲିବ, ଯାହାଫଳରେ ନିଜେ ସ୍ୱୟଂ ଅନନ୍ତ ଜଗିବେ।
ତାହେଲେ ବିଶ୍ୱବାସୀ ବିପଦ କହିଲେ ଗୋଟେ ପ୍ରକାର ବି ଅତ୍ୟୁକ୍ତି ହବ ନାହିଁ।
ନିଶ୍ଚୟ
ତାହେଲେ ଆଗକୁ ବିପଦ ଆସୁଛି।
ବିପଦ ଆସିବ। ବିପଦ ଦେଖନ୍ତୁ, ଆମର ବିପଦ କେଉଁ କେଉଁ ମାସରେ ହୁଏ ତ ସାଧାରଣ ଭାଦ୍ରବ ମାସରେ ହୁଏ, କାର୍ତ୍ତିକ ମାସରେ ହୁଏ, ମାଘ ମାସରେ ହୁଏ ଏବଂ ଶ୍ରାବଣ ମାସରେ ବେଳେବେଳେ ମଧ୍ୟ ହୁଏ। କିନ୍ତୁ ଯେତେବେଳେ ଚୈତ୍ର ମାସ ବୈଶାଖ ମାସରେ ହୁଏ କି ଫାଲ୍ଗୁନ ମାସରେ ହୁଏ, ତାକୁ କୁହାଯାଏ ଅଲିକ।
ଯେମିତି କହିଲେ ଶ୍ରାବଣ ମାସରେ ଫାଟିବ ଭୂଇଁ, ଶ୍ରାବଣ ମାସରେ ବି ଭୂଇଁ ଫାଟିଯିବ। ଶ୍ରାବଣ ମାସରେ ଫାଟିବା ପରିବର୍ତ୍ତେ ଆଷାଢ଼ ମାସରେ ବି ଫାଟିଯିବ।
ଆଜ୍ଞା।
ଇଏ ହେଉଛି ସୃଷ୍ଟିର ସ୍ରଷ୍ଟା ଏବଂ ତାଙ୍କ ଇଚ୍ଛାରେ ସିଏ କରୁଛନ୍ତି। ତାଙ୍କ ଇଚ୍ଛାରେ ସିଏ ଯେତେବେଳେ ପଡ଼ିଯାଇଛନ୍ତି ଏତେ ଦିନରେ, କାହିଁକି ନା ଏ ସଂସାରବାସୀ ଲଜ୍ଜିତ ହେବା ପାଇଁ ସେ କେବଳ ପଡ଼ିଯାଇଛନ୍ତି।
ଆଜ୍ଞା।
ଯିଏ ଭୁଲ କରିବ ଏ ସଂସାରବାସୀ ନିନ୍ଦା ନେବ। ତେଣୁ ଜଗନ୍ନାଥ ବଳଦେବ ଯେତେବେଳେ ରଥରୁ, ଯେତେବେଳେ ଆମେ ଏତେ ବଡ଼େ ରଥରୁ ଚାରମାଳରେ ଯେତେବେଳେ ନେଲା ବେଳେ ତ ଅତ୍ୟାଧିକ ଯେତେବେଳେ ମାନବ ଲୀଳା, ମାନବକୃତ ଲୀଳା, ତ ସମସ୍ତଙ୍କର ଗୋଡ଼ ଯେତେବେଳେ କାହାର ଖସି ଯାଇଛି ସେ ତାଙ୍କର ପଡ଼ିଯାଇଛନ୍ତି। ଆଉ ଭକ୍ତ ଯେତେବେଳେ ଭଗବାନ ପଡ଼ିଯାଇଛନ୍ତି ସେ କ'ଣ ଭକ୍ତଙ୍କୁ ଦଣ୍ଡ ଦେବେ? ଭଗବାନ ପଡ଼ିଗଲେ ଭକ୍ତ କେବେ ଦଣ୍ଡ ଦେବେନି, କିନ୍ତୁ ଭକ୍ତ ଯଦି ପଡ଼ିଯାଏ ଭଗବାନ ଦଣ୍ଡ ନିଅନ୍ତି। ଭକ୍ତର ଯଦି କାହାର କ୍ଷତ ହେଲା ତାହେଲେ ଭଗବାନଙ୍କ ଦେହରେ କ୍ଷତ ହେବ। ତେଣୁ ସିଏ କେଉଁ ଭକ୍ତ ଯେଉଁ ପୁରୀ ବଡ଼ ଦାଣ୍ଡରେ କ୍ଷତ ହେଇଯାଇଛି, ଜଗନ୍ନାଥ ପଡ଼ିକି ମଧ୍ୟ ଏ ବଳଦେବ ପଡ଼ିକି କ୍ଷତ ହେଇଯାଇଛନ୍ତି।